ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି ତ, ଆଜି ମୋ ଗୁନୁ ବ୍ଲଗ୍ ଷ୍ଟାର୍ଟ କରିଛି କାନ୍ଦିକି, ହେଇଟି କାନ୍ଦିକି। ଆଜି ବି ଆମେ ଯାଇଥିଲୁ ଯାତ୍ରା ବୁଲିବା ପାଇଁ। ଗୁନୁ ବି ଆମକୁ ସାଙ୍ଗରେ ଯିବ ବୋଲି ନଥିଲା, କିନ୍ତୁ ପୁଣି ଯାଇକି ହାଜର ହେଇଗଲା ଆମ ପାଖରେ। ଆଉ ଆମ ଗୁନୁ ଏବେ ଟୁକୁ ମୁସି କହିଦେଉଛି ଆଉ ହେଇତା ମଧ୍ୟ କରିଦେଉଛି। ଆପଣ ଦେଖିବେ, ମଜା ନେବେ। ଟୁକୁ ମୁସି କର ନା, ଟୁକୁ ମୁସି କର, ଟୁକୁ ମୁସି। ହେଇତା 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 ଗୁଗୁଲି ହେଇତା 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 ଗୁଗୁଲି ଗୁଗୁଲି ହେଇତା ଗୁଗୁଲି ହେଇତା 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 ଗୁଗୁଲି। ହେଇତା କରିଦେଲୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟେକି ଦେ, ଟେକି ଦେ।
ଝିଅ ସାଙ୍ଗେ ଟିକେ ଖେଳିଲା ପରେ ଆମେମାନେ ବାହାରି ପଡ଼ିଲୁ ଯାତ୍ରା। ମୁଁ, ମାଉସୀ, ଭାଉଜ ଆଉ ମେଘିଆ ପଳେଇ ଆସିଲୁ। ଝିଅ ଯେହେତୁ ଶୋଇପଡ଼ିଥିଲା, ଝିଅକୁ ନେଲୁନି। କିନ୍ତୁ ଦେଖିବେ ଆପଣମାନେ, ଝିଅ ବି ଆମ ପାଖରେ ପହଞ୍ଚି ଯାଇଛି। କିଛି ସମୟ ପରେ ଆମେ କିଛି କିଣାକିଣି କନୁ ଜାଗାରେ ପହଞ୍ଚିଛୁ ତ ଆମ ଝିଅ ଯାଇକି ଉଠିକି ପହଞ୍ଚିଲା ଆଉ କାନ୍ଦ ଆସିଗଲା। ଆମେ ମିଶିକି ମଧ୍ୟ ଫଟୋ ଉଠେଇଥିଲୁ। ଆଉ ଦେଖନ୍ତୁ, ଏ ନଣନ୍ଦ ଭାଉଜ ମିଶିକି ମ୍ୟାଚିଂ କରିକି ଶାଢ଼ୀ ମଧ୍ୟ ପିନ୍ଧିଦେଇଛନ୍ତି। ଆଉ ତାଙ୍କର ମିଶିକି ଗୋଟେ ଫଟୋ ବି ଉଠେଇଲୁ। ଆମେମାନେ ମିଶିକି ବି କିଛି ଗ୍ରୁପ୍ ଫଟୋ ଉଠେଇଲୁ। ଆଜି ବି କିଛି କିଣାକିଣି ମଧ୍ୟ କଲୁ ଆଉ ଖାଇକି ଆସିଲୁ। ଆଉ ଯାତ୍ରା ଯେହେତୁ ହେଉଛି ଗାଁରେ, ଗୋଟେ ଭଲ ଲାଗିବ, ବୁଲାବୁଲି କଲେ ବହୁତ ଭଲ ଲାଗେ। ଆଉ ବହୁତ ଖେଳନା ବି ପଡ଼ିଥିଲା ଛୁଆମାନଙ୍କର। ଛୁଆମାନେ ବହୁତ ଖୁସିରେ ଏନ୍ଜୟ କରିଥିଲେ। ଆଉ ଯେହେତୁ ଆଜିର ଲାଷ୍ଟ ଦିନ, ଦେଖୁଛନ୍ତି ତ, କହିଲେ ନା ଆପଣମାନେ ଆମ ଝିଅକୁ ଦେଖିବେ ବ୍ଲଗ୍ରେ, ଝିଅ ଆସି ପହଞ୍ଚିଗଲା। ଶୋଇଥିଲା, ଆମେ ତାକୁ ଛାଡ଼ି ଦେଇ ପଳେଇଥିଲୁ। ତାପରେ ଉଠିକି କାନ୍ଦିଲା। ସିଏ କହିଲା, ମୋତେ କାହିଁ ନଉନ ବୋଲି। ସେ ଆସି ପହଞ୍ଚିଗଲା।